ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଯେ ଆପଣଙ୍କ ପାଇଁ ଆଇଆଇଟିବି ତରଫରୁ ନିଯୁକ୍ତି ରହିଛି, ଯାହାକି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ କି କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ତେବେ ଆସନ୍ତୁ ଜାଣିବା ଅଫିସିଆଲ ନୋଟିଫିକେସନଟି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖିପାରୁଥିବେ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ରହିଛି। ତାପରେ ଫାଷ୍ଟ ଆମେ ପୋଷ୍ଟ ଦେଖବା, ଦେଖିପାରୁଥିବେ ଆପଣଙ୍କର ମେଡିକାଲ ଅଫିସର ଗୋଟିଏ ଭ୍ୟାକେନ୍ସି ରହିଛି। 70,000 ଆପଣଙ୍କର ପେ ସ୍କେଲ୍ ରହିବ। 17/3/2020ରେ ଆପଣଙ୍କୁ ଯିବାକୁ ପଡ଼ିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତାପରେ ଆପଣଙ୍କର ପ୍ରୋଗ୍ରାମରରେ ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି ଅଛି। 25,000ରୁ 40,000 ଆପଣ ପର ମନ୍ଥ ରହିବ ସାଲାରୀ। ତାପରେ ଆପଣଙ୍କର ଏଠି 18/3/2020ରେ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ। ତାପରେ ଆପଣ ଦେଖିପାରୁଥିବେ ହେଲ୍ପରରେ ଗୋଟିଏ ଭ୍ୟାକେନ୍ସି ଅଛି। ତା ସହିତ ଆପଣଙ୍କର 24/3/2020ରେ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ। ଆକାଉଣ୍ଟାଣ୍ଟରେ ଚାରୋଟି ଭ୍ୟାକେନ୍ସି ରହିଛି। 25,000ରୁ 40,000 ଆପଣଙ୍କର ସାଲାରୀ ରହିଛି। 26 ତାରିଖରେ ଆପଣଙ୍କର ରହିଛି ଆପଣଙ୍କର ଇଣ୍ଟରଭ୍ୟୁ। ତାପରେ ଅଫିସ୍ ଆସିଷ୍ଟାଣ୍ଟରେ ଆପଣ ଦେଖିପାରୁଥିବେ ଛଅଟି ଭ୍ୟାକେନ୍ସି ରହିଛି। 25,000ରୁ 40,000 ଆପଣଙ୍କର ରହିଛି ପେ ସ୍କେଲ୍। 31/3/2020ରେ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ। ତାପରେ ଦେଖିବା ଜେଆର୍ଏଫ୍ ଜୁନିୟର ରିସର୍ଚ୍ଚ ଫେଲୋରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। 31,000ରୁ 75,000 ଆପଣଙ୍କର ପେ ସ୍କେଲ୍ ମିଳିବ। 1/4/2020 ଆପଣଙ୍କର ରହିଛି ଇଣ୍ଟରଭ୍ୟୁ। ତାପରେ ସିଷ୍ଟମ ଇଣ୍ଟିଗ୍ରେଟରରେ ଦେଖିପାରୁଥିବେ ଏଠି ଆପଣଙ୍କୁ 31ରୁ ହଜାରରୁ 75,000 ଆପଣଙ୍କର ରହିଛି ପେ ସ୍କେଲ୍। 4/4/2020ରେ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ। ନେକ୍ସଟ ଯେଉଁଟାକି ଜେଆର୍ଏଫ୍, ଏସ୍ଆର୍ଏଫ୍ ଏସବୁରେ ଆପଣଙ୍କୁ 31,000ରୁ 75,000 ରହିଛି ଆପଣଙ୍କର ପେ ସ୍କେଲ୍। 8/4/2020ରେ ଆପଣଙ୍କ ଇଣ୍ଟରଭ୍ୟୁ। ତେବେ ଅଲଗା ଅଲଗା କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ଡେଟ୍ରେ ଇଣ୍ଟରଭ୍ୟୁ ରହିଛି, ଯାହାକୁ ଆପଣ ଦେଖିବାର ଅଛି। ତେବେ ଯେଉଁ ଫାଷ୍ଟ ଆପଣଙ୍କର ପୋଷ୍ଟ ଥିଲା ଯେଉଁଟାକି ମେଡିକାଲ ଅଫିସରରେ ଦେଖିପାରୁଥିବେ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଏମବିବିଏସ୍ କରିଥିବେ, ତା ସହିତ ଆପଣ ଆଟଲିଷ୍ଟ ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଥିବ ରେକଗ୍ନାଇଜ୍ ହସ୍ପିଟାଲରେ। ବୟସ ସୀମା କଥା କହିବା ଯଦି ଆପଣ ଦେଖିପାରୁଥିବେ ଏଠି ମିନିମମ୍ ଆପଣ 50 ବର୍ଷ ବୟସ ହୋଇଥିବ। ତାପରେ ଯେଉଁଟାକି ଆପଣ ପ୍ରୋଗ୍ରାମରେ ଆଟଲିଷ୍ଟ ଆପଣ 50% ମାର୍କ ରଖିଥିବେ କେଉଁଥିରେ ଡିଗ୍ରୀରେ, ଯେଉଁଟାକି ବିଇ ବିଟେକ୍ କରିଥିବେ ସେଥିରେ ମଧ୍ୟ। ତେବେ ଏଥିରେ ଆପଣ ଏଜ୍ ଲିମିଟ୍ ଉପରେ ଯେଉଁଟାକି 18ରୁ 35 ବର୍ଷ ବୟସ ଭିତରେ ହେଉଥିବ। ହେଲ୍ପର ଆପଣ ଆଇଟିଆଇ କରିଥିବେ, ଯେଉଁଥିରେ କେଉଁଥିରେ ନା ଫିଲ୍ଟର, ଇଲେକ୍ଟ୍ରିସିଆନ୍, ଏୟାର କଣ୍ଡିସନରେ କରିଥିବେ, 4 ବର୍ଷ ମଧ୍ୟ ଏକ୍ସପିରିଏନ୍ସ ରହିଥିବ। 35 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 35 ବର୍ଷ ବୟସରେ। ନେକ୍ସଟ ଯେଉଁଟାକି ଆକାଉଣ୍ଟାଣ୍ଟରେ ଆପଣ ବିକମ୍ କରିଥିବେ ୱିଥ୍ 50% ମାର୍କ ରଖିଥିବେ, ଯେଉଁଥିରେ କି ଆପଣଙ୍କର ବୟସ ସୀମା ରହିଛି ଅପ୍ ଟୁ 40 ବର୍ଷ ରହିଛି। ତାପରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟରେ ଦେଖିପାରୁଥିବେ ଆପଣ ମାଷ୍ଟର ଡିଗ୍ରୀ କେଉଁଥିରେ ନା 50% ମାର୍କ ରଖିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ବ୍ୟାଚଲର ଡିଗ୍ରୀ କରିଥିବେ ଇନ୍ ଡିସିପ୍ଲିନ୍, 5 ବର୍ଷ ମଧ୍ୟ ଆପଣ ଏକ୍ସପିରିଏନ୍ସ ଥିବ। ଏଠି ଆପଣ 35 ବର୍ଷ ରହିଛି ହାଏଷ୍ଟ ରହୁଛି କି ଆପଣଙ୍କର ଏଜ୍ ଲିମିଟ୍। ନେକ୍ସଟ ଯେଉଁଟାକି ଜେଆର୍ଏଫ୍ରେ କ୍ୱାଲିଫିକେସନ୍ କ'ଣ ନା ଆପଣ ଏମ୍ଟେକ୍ କିମ୍ବା ଆପଣ ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ସିଷ୍ଟମ୍ ଇଣ୍ଟିଗ୍ରେଟରରେ ଦେଖିବା ତ କ୍ୱାଲିଫିକେସନ୍ ନା ବିଟେକ୍ ଇନ୍ ଇସି କରିଥିବେ, ଯେଉଁଥିରେ କି ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 35 ବର୍ଷ ହାଏଷ୍ଟ ରହିଛି। ତାପରେ ଆପଣଙ୍କର ଜେଆର୍ଏଫ୍, ଏସ୍ଆର୍ଏଫ୍ ଏସବୁରେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ନା ବିଟେକ୍ କରିଥିବେ କିମ୍ବା ଆପଣ ଏମ୍ଟେକ୍ କରିଥିବେ କିମ୍ବା ଆପଣ ପିଏଚ୍ଡି କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। 35 ବର୍ଷ ଏଜ୍ ଲିମିଟ୍ ଦେଇଛି। ତାପରେ ଯେଉଁ ଏଥିରେ ଆପଣ ଆପ୍ଲାଏ କରିବେ, ଯାହାକି ଇଣ୍ଟରଭ୍ୟୁ ପାଇଁ ଯିବେ, ଆପଣ 8:30 ପୂର୍ବରୁ ତାର ସେଠି ଆପଣଙ୍କ ରେଜିଷ୍ଟର କରିବାକୁ ପଡ଼ିବ। ଦେଖିପାରୁଥିବେ, ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ iitbbs.ac.in, ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ତେବେ ଆପଣ ଯେଉଁ ଇଣ୍ଟରଭ୍ୟୁ ପାଇଁ ଯିବେ, ଦେଖିପାରୁଥିବେ ଭେନ୍ୟୁ କେଉଁଠି, ଏଇ ଆଡ୍ରେସରେ ଆପଣ ମଧ୍ୟ ଯାଇକି ପହଞ୍ଚିବାର ଅଛି। ଭେନ୍ୟୁ ଯେଉଁଟାକି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର, ଅର୍ଗୁଲ, ଜଟନୀ, ଖୋର୍ଦ୍ଧା, ଏଇ ଆଡ୍ରେସରେ ମଧ୍ୟ ଆପଣ ପହଞ୍ଚିବାର ଅଛି। ତାପରେ ଆପଣଙ୍କ ସାମ୍ନାରେ ଏ ଏକ ଆପ୍ଲିକେସନ୍ ଫର୍ମାଟ୍, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ସାଥିରେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ।